ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3 ଏର ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବା ସହ ଅନୁଶୀଳନୀ 3 ଏର ଅଙ୍କ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହା ତୁମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ପୂର୍ବରୁ ପିଲାମାନେ ଯୋଗ, ବିୟୋଗ, ହରଣ, ଗୁଣନ ମଧ୍ୟ ଶିଖିଛ। ଆସ, ଆଉ ଥରେ ଭଲ ଭାବରେ ତାକୁ ଜାଣିବା। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯୋଗ, ବିୟୋଗ, ହରଣ, ଗୁଣର କେଉଁ କେଉଁ ନିୟମ ଗୁଡ଼ିକ ପାଳନ କରନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଆଜି ଜାଣିବା ପଲିନୋମିଆଲର ଯୋଗ ପ୍ରକ୍ରିୟାର କେତେକ ନିୟମ। ଆସ ପିଲା ଜାଣିବା, ପଲିନୋମିଆଲ ଦୁଇଟି ପ୍ରଣାଳୀରେ ସମାଧାନ ହୋଇଥାଏ। ପ୍ରଥମ ହେଉଛି ପିଲା, ଏକରେ ସ୍ତମ୍ଭ ପ୍ରଣାଳୀ, ଦୁଇରେ ପିଲା ଧାଡ଼ି ପ୍ରଣାଳୀ। ଏଇ ଦୁଇଟି ପ୍ରଣାଳୀରେ ପଲିନୋମିଆଲର ଆମେ ସମାଧାନ କରିଥାନ୍ତି। ଭେରି ଇମ୍ପୋର୍ଟାଣ୍ଟ ପିଲା, ପଲିନୋମିଆଲ ଗୁଡ଼ିକୁ ସମାଧାନ କଲାବେଳେ ପଲିନୋମିଆଲ ଗୁଡ଼ିକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ରଖି ସମାଧାନ କରିବ। ଷ୍ଟାଣ୍ଡାର୍ଡ଼ ଫର୍ମ ପିଲା, ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ ପଲିନୋମିଆଲ ଗୁଡ଼ିକୁ ଘାତ ଅନୁଯାୟୀ କ୍ରମ ଅନୁସାରେ ସଜାଇବ, ଅର୍ଥାତ୍ ବଡ଼ରୁ ସାନ ଘାତ କ୍ରମରେ ବା ସାନରୁ ବଡ଼ ଘାତ କ୍ରମରେ, ଉର୍ଦ୍ଧ୍ୱ କ୍ରମରେ ବା ଅର୍ଦ୍ଧ କ୍ରମରେ ପଲିନୋମିଆଲ ଗୁଡ଼ିକୁ ସଜାଇବ। ବୁଝିପାରିଲେ ପିଲା? ଏହା ସହିତ ପିଲା, ଯୋଗ ପ୍ରକ୍ରିୟା କ୍ଷେତ୍ରରେ ପଲିନୋମିଆଲ କେତୋଟି ନିୟମ ପାଳନ କରେ। ପ୍ରଥମ ନିୟମ ହେଲା ପିଲା ଦେଖ, କ୍ରମ ବିନିମୟୀ ନିୟମ। ଦୁଇରେ ହେଲା ପିଲା ସହଯୋଗୀ ନିୟମ। ତିନିରେ ପିଲା ଅଭେଦ ନିୟମ। ଆମେ ପିଲା ଜାଣିବା ଏଗୁଡ଼ିକ ସବୁ, ଏ ନିୟମ ଗୁଡ଼ିକ କିପରି ପାଳନ କରେ। ଚାରିରେ ଆସ ଯୋଗାତ୍ମକ ବିଲୋମୀ ନିୟମ। ତାହେଲେ ପିଲା, ଏଗୁଡ଼ିକ ସବୁ ଜାଣିବା, ଏ ନିୟମ ଗୁଡ଼ିକ କ'ଣ। ଦେଖ ପିଲା, ଆମେ ଜାଣିଛନ୍ତି, ଦେଖ ପିଲା, ଯଦି ପି ଏକ୍ସ ଓ କ୍ୟୁ ଏକ୍ସ ଦୁଇଟି ପଲିନୋମିଆଲ ହୁଏ, ତାହେଲେ ପିଲାମାନେ ଦେଖ, ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଯୋଗଫଳ ଯାହା ହେବ, ତାର କ୍ରମ ପରିବର୍ତ୍ତନ କରି ଯୋଗ କଲେ କ୍ୟୁ ଏକ୍ସ ପ୍ଲସ୍ ପି ଏକ୍ସର ମଧ୍ୟ ଯୋଗଫଳ ତାହା ହେବ। ଏହାକୁ ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ସେହିପରି ପିଲା ସହଯୋଗୀ ନିୟମ ଦେଖ। ସହଯୋଗୀ ନିୟମ ତିନୋଟି ପଲିନୋମିଆଲ ମଧ୍ୟରେ ହୋଇଥାଏ। ପି ଏକ୍ସ କ୍ୟୁ ଏକ୍ସ, ଯଦି ଆର୍ ଏକ୍ସ ଗୋଟେ ପଲିନୋମିଆଲ ହୁଏ, ତାହେଲେ ପିଲା ପ୍ରଥମ ପଲିନୋମିଆଲର ଯୋଗଫଳକୁ ଦ୍ୱିତୀୟ ଓ ତୃତୀୟ ପଲିନୋମିଆଲର ଯୋଗଫଳ ସହ ଯୋଗ କଲେ ଯୋଗଫଳ ଯାହା ହେବ, ପ୍ରଥମ ଓ ଦ୍ୱିତୀୟ ପଲିନୋମିଆଲର ଯୋଗଫଳକୁ ତୃତୀୟ ପଲିନୋମିଆଲ ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହା ହେବ। ଏହାକୁ ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ସେହିପରି ପିଲା ଆସ ଜାଣିବା ଅଭେଦ ନିୟମ। ଅଭେଦ ନିୟମ ଦେଖ ପିଲା, ପ୍ରଥମେ ଜିରୋକୁ, ଅର୍ଥାତ୍ ଜିରୋ ପଲିନୋମିଆଲ ବା ଶୂନକୁ, ଏଟାକୁ ଶୂନ ପଲିନୋମିଆଲ ବା ଜିରୋ ପଲିନୋମିଆଲ କୁହାଯାଏ। ଜିରୋ ପଲିନୋମିଆଲକୁ ପଲିନୋମିଆଲ କ୍ଷେତ୍ରରେ, ଜିରୋ ପଲିନୋମିଆଲକୁ ପଲିନୋମିଆଲ କ୍ଷେତ୍ରରେ ଯୋଗାତ୍ମକ ଅଭେଦ କୁହାଯାଏ। ଅର୍ଥାତ୍ ପିଲା, ଯଦି ଗୋଟିଏ ପଲିନୋମିଆଲ ପି ଏକ୍ସ ହୁଏ, ତା ସହିତ ଜିରୋ ପଲିନୋମିଆଲକୁ ଯୋଗ କଲେ ଯୋଗଫଳ କ'ଣ ହେବ? ପି ଏକ୍ସ ହେବ। ବା ଜିରୋକୁ ଯଦି ପି ଏକ୍ସ ସହିତ ଯୋଗ କରିବା, ଯୋଗଫଳ ସର୍ବଦା ସେଇ ପଲିନୋମିଆଲ ହୋଇଥାଏ। ଏହାକୁ ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ଯୋଗାତ୍ମକ ଅଭେଦ ନିୟମ କୁହାଯାଏ। ସେହିପରି ପିଲା ଆସ ଯୋଗାତ୍ମକ ବିଲୋମୀ ନିୟମ। ଦେଖ ପିଲା, ଯଦି ଗୋଟିଏ ପଲିନୋମିଆଲ ହୁଏ ପି ଏକ୍ସ, ତାର ଯୋଗାତ୍ମକ ବିଲୋମୀ କିଏ ହେବ? ମାଇନସ୍ ପି ଏକ୍ସ। ଏଇଟା ହେବ ପିଲା ତାର ଯୋଗାତ୍ମକ ବିଲୋମୀ। କାହିଁକି ପିଲା? ଗୋଟିଏ ପଲିନୋମିଆଲ ଓ ତାର ଯୋଗାତ୍ମକ ବିଲୋମୀ equal to minus P X plus ତାର ଯୋଗାତ୍ମକ ବିଲୋମୀ କିଏ ହେଲା ପିଲା? P X.
ବୁଝିପାରିଲ କି? ଯଦି ପଲିନୋମିଆଲଟି ଋଣାତ୍ମକ, ତାର ଯୋଗାତ୍ମକ ବିଲୋମୀ ହେଲା ଧନାତ୍ମକ। ପଲିନୋମିଆଲଟି ଧନାତ୍ମକ, ତାର ଯୋଗାତ୍ମକ ବିଲୋମୀ ହେଲା ଋଣାତ୍ମକ। ଯୋଗଫଳ ସର୍ବଦା କ'ଣ ହୁଏ? ଜିରୋ ହୁଏ। ବୁଝିପାରିଲ କି? ଗୋଟିଏ ପଲିନୋମିଆଲ ଓ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା ଜିରୋ ହୁଏ। ଏହାକୁ ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ କୁହାଯାଏ। କାହା କ୍ଷେତ୍ରରେ? ପଲିନୋମିଆଲ କ୍ଷେତ୍ରରେ। ତେଣୁ ପିଲା, ଆମେ ଯେତେବେଳେ ଯୋଗ ପ୍ରକ୍ରିୟା କରିବା, ଏହିସବୁ ନିୟମ ଉପରେ ଧ୍ୟାନ ଦେବା। ଏହା ସହିତ ପିଲା, ଯୋଗ ପ୍ରକ୍ରିୟାଟି ପଲିନୋମିଆଲ କ୍ଷେତ୍ରରେ ସବୁବେଳେ ସଦୃଶ ପଦମାନଙ୍କ ସହ ସଦୃଶ ପଦର ଯୋଗ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଅସଦୃଶ ପଦ ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ଭବ ହୁଏ ନାହିଁ। ଏହା ପୂର୍ବ ଭିଡ଼ିଓରେ ଆମେ ସଦୃଶ ପଦ, ଅସଦୃଶ ପଦ ମଧ୍ୟରେ ଆମେ ବୁଝେଇଛନ୍ତି। ଭଲ ଭାବରେ ସେ ଭିଡ଼ିଓଟିକୁ ଦେଖିନେବ, ଯାହାଫଳରେ କି ତୁମେ କନସେପ୍ଟ କ୍ଲିୟର ହୋଇପାରିବ। ବର୍ତ୍ତମାନ ପିଲା ଆସ, ଆମେ ଗୁଣନ ପ୍ରକ୍ରିୟାର କିଛି ନିୟମ ଜାଣିବା। ସେହିପରି ପିଲା ଦେଖ, ଗୁଣନ ପ୍ରକ୍ରିୟାଟି କେଉଁ କେଉଁ ନିୟମ ପାଳନ କରେ। ସେଇଭଳି ପିଲାମାନେ, ଗୁଣନ ପ୍ରକ୍ରିୟାଟି ସବୁବେଳେ ଦେଖ ବଣ୍ଟନ ନିୟମ ବ୍ୟବହାର କରି ଗୁଣନ ପ୍ରକ୍ରିୟା ହୋଇଥାଏ। ଗୁଣନ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ ପାଳନ କରେ। ଅର୍ଥାତ୍ ପିଲା, P x, Q x, R x ତିନୋଟି ପଲିନୋମିଆଲ ହେଲେ P x into Q x plus R x ଯଦି ହୁଏ, ତାହେଲେ ପିଲାମାନେ, P x into Q x plus P x into R x। ବୁଝିପାରିଲ କି ପିଲାମାନେ? ଏହାକୁ ପଲିନୋମିଆଲ କ୍ଷେତ୍ରରେ ଗୁଣନର ଯୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ କୁହାଯାଏ। ତେଣୁ ପିଲାମାନେ, ଗୁଣନ ପ୍ରକ୍ରିୟାଟି ସର୍ବଦା ବଣ୍ଟନ ନିୟମ ପାଳନ କରିଥାଏ। ଏହା ସହିତ ପିଲା, ଗୁଣନ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ, ଦୁଇରେ ସହଯୋଗୀ ନିୟମ, ତିନିରେ ଗୁଣାତ୍ମକ ଅଭେଦ ନିୟମ, ଗୁଣାତ୍ମକ ଅଭେଦ ପିଲା ଏକ, ସମସ୍ତଙ୍କର ଗୁଣାତ୍ମକ ଅଭେଦ ହେଉଛି ଏକ, ଗୁଣାତ୍ମକ ଅଭେଦ ନିୟମ। ଚାରିରେ ଗୁଣାତ୍ମକ ବିଲୋମୀ ନିୟମ, ଏହା ସହିତ ପିଲା ଜିରୋ ଲ ମଧ୍ୟ ପାଳନ କରିଥାଏ। ଜିରୋ ଲ ମଧ୍ୟ ପାଳନ କରିଥାଏ। ତେଣୁ ପିଲା, କ୍ରମ ବିନିମୟ ନିୟମ ଜାଣିଛ, ପି ଏକ୍ସ ଗୁଣନ Q x equal to Q x ଗୁଣନ P X. ଦୁଇଟି ପଲିନୋମିଆଲର ଗୁଣଫଳ କ୍ରମ ପରିବର୍ତ୍ତନ କରି ଗୁଣନ କଲେ ମଧ୍ୟ ଗୁଣଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହାକୁ ଗୁଣନ ପ୍ରକ୍ରିୟାର ପଲିନୋମିଆଲ କ୍ଷେତ୍ରରେ କ୍ରମ ବିନିମୟ ନିୟମ କୁହାଯାଏ। ସେହିପରି ପିଲା, ସହଯୋଗୀ ନିୟମ ଜାଣିଛ, ପି ଏକ୍ସକୁ ଯଦି କ୍ୟୁ ଏକ୍ସ ଗୁଣନ ଆର୍ ଏକ୍ସର ଗୁଣଫଳ ସହିତ ଗୁଣନ କରିବା, ଯାହା ହେବ ପି ଏକ୍ସ ଗୁଣନ କ୍ୟୁ ଏକ୍ସର ଗୁଣଫଳକୁ ଆର୍ ଏକ୍ସ ସହିତ ଗୁଣନ କଲେ ମଧ୍ୟ ସେହା ହେବ। ଏହାକୁ ପିଲା ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ସେହିପରି ପିଲା ଦେଖ, ଗୁଣାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ ଦେଖ, ଗୁଣାତ୍ମକ ଅଭେଦ ପିଲା ହେଉଛି ଏକ। P x into one equal to one into P x ସର୍ବଦା କ'ଣ ହେବ? P X. ଏହା ହେଲା ଗୁଣାତ୍ମକ ଅଭେଦ। ସେମିତି ପିଲା, ଗୁଣାତ୍ମକ ବିଲୋମୀ P x into one by P x ବା one by P x into P x equal to one। ଏହା ହେଲା ଗୁଣାତ୍ମକ ବିଲୋମୀ ନିୟମ। ଜିରୋ ଲ ପିଲା, ପି ଏକ୍ସକୁ ଯଦି ଆମେ ଜିରୋ ସହ ଗୁଣିବା ବା ଜିରୋକୁ ଯଦି ପି ଏକ୍ସ ସହିତ ଗୁଣିବା, ଗୁଣଫଳ ସର୍ବଦା ଜିରୋ ହେବ। ଏଇଟା ପିଲା ଜିରୋ ଲ। ତେଣୁ ପିଲା, ଏଇ ନିୟମ ଗୁଡ଼ିକ ବ୍ୟବହାର ହୋଇ ଗୁଣନ ପ୍ରକ୍ରିୟା ସମାଧାନ ହୋଇଥାଏ। ଏହା ସହିତ ପିଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ପିଲା ଦେଖ, ଦୁଇଟି ପଲିନୋମିଆଲକୁ ଗୁଣନ କଲେ ଗୁଣଫଳ ଯଦି ଆର୍ ଏକ୍ସ ହୁଏ, ତାହେଲେ ଘାତ ସମ୍ପର୍କରେ ଆମେ ଜାଣିବା। ଦୁଇଟି ପଲିନୋମିଆଲ ମନେକର ପି ଏକ୍ସର ସର୍ବୋଚ୍ଚ ଘାତ ହେଉଛି 3, କ୍ୟୁ ଏକ୍ସର ସର୍ବୋଚ୍ଚ ଘାତ ହେଉଛି 2। ଭେରି ଇମ୍ପୋର୍ଟାଣ୍ଟ, ଆର୍ ଏକ୍ସର ସର୍ବୋଚ୍ଚ ଘାତ କେତେ ହେବ?
3 ଯୁକ୍ତ 2 ଶେଷ କେତେ ହେବ? 5। ଅର୍ଥାତ୍ ପି ଏକ୍ସ ଗୋଟେ ଗୁଣନୀୟକ, କ୍ୟୁ ଏକ୍ସ ମଧ୍ୟ ଗୋଟେ ଗୁଣନୀୟକ, ଆର୍ ଏକ୍ସ ହେଲା ଗୋଟେ ଗୁଣିତକ। ବା ପିଲାମାନେ, ତୁମେ ଏଠି କହିପାରିବ ପି ଏକ୍ସ ଗୋଟେ ଗୁଣକ, କ୍ୟୁ ଏକ୍ସ ଗୋଟେ ଗୁଣକ, ଆର୍ ଏକ୍ସ ହେଉଛି ଗୋଟେ ଗୁଣଫଳ। ତେଣୁ ପିଲାମାନେ, ଦୁଇଟି ପଲିନୋମିଆଲକୁ ଗୁଣନ କଲେ ତାର ଗୁଣଫଳର ଘାତାଙ୍କଟି କେତେ ହେବ? ସେ ଦୁଇଟି ପଲିନୋମିଆଲର ଘାତାଙ୍କର ସମଷ୍ଟି ସଙ୍ଗେ ସମାନ ହେବ। ଏହାର ପୂର୍ବ ଭିଡ଼ିଓରେ ଆମେ କହିଛନ୍ତି ପଲିନୋମିଆଲର ଘାତାଙ୍କ କାହାକୁ କୁହାଯାଏ। ପିଲାମାନେ, ସେ ଭିଡ଼ିଓ ଦେଖିନେବ, ଜାଣିପାରିବ। ତେଣୁ ପିଲାମାନେ ଆସ। କିନ୍ତୁ ପିଲାମାନେ, ଦୁଇଟି ପଲିନୋମିଆଲର ଯୋଗ କଲେ, ଦୁଇଟି ପଲିନୋମିଆଲକୁ ଯୋଗ କଲେ ଯୋଗଫଳର ଘାତ କେତେ ହେବ ତାହା କହିବା ସମ୍ଭବ ହେବ ନାହିଁ। ଯୋଗଫଳର ଘାତ କିଛି ବି ହେଇପାରେ। ଏଇ ଦୁଇଟି ପଲିନୋମିଆଲ ଘାତ ଠାରୁ ସାନ ହୋଇପାରେ ବା ଏଇ ଦୁଇଟି ପଲିନୋମିଆଲ ଘାତ ସହ ସମାନ ହୋଇପାରେ ବା ଏଟା ଗୋଟେ ଜିରୋ ପଲିନୋମିଆଲ ହୋଇପାରେ। ବୁଝିପାରିଲ କି ପିଲା? ତେଣୁ ଭେରି ଇମ୍ପୋର୍ଟାଣ୍ଟ, ଦୁଇଟି ପଲିନୋମିଆଲ ଗୁଣନ କଲେ ଗୁଣଫଳର ଘାତାଙ୍କ ପଲିନୋମିଆଲର ଘାତାଙ୍କ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ମାତ୍ର ଦୁଇଟି ପଲିନୋମିଆଲକୁ ଯୋଗ କଲେ ଯୋଗଫଳର ଘାତାଙ୍କ କେତେ ହେବ ତା କହିବା ସମ୍ଭବ ନୁହଁ। କିନ୍ତୁ ଏତିକି ହେବ, ଦୁଇଟି ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କ ଠାରୁ ସାନ ହେବ ବା ତା ସହିତ ସମାନ ହେବ। ତେଣୁ ପିଲାମାନେ, ଏହି ନିୟମକୁ ବ୍ୟବହାର କରି ଆସ ଅନୁଶୀଳନର ଅଙ୍କ ଗୁଡ଼ିକ କରିବା, ଯାହାଫଳରେ କି ତୁମେ ଆହୁରି ଭଲ ଭାବରେ କନସେପ୍ଟ କ୍ଲିଅର ହୋଇପାରିବ। ଆସ ପିଲା। ତ ପିଲା ଆସ, ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କକ୍ରମରେ ସଜେଇ ଲେଖ। ତେଣୁ ପିଲାମାନେ, ମନୋମିଆଲ ଗୁଡ଼ିକ ଦେଇଛି, ୟାକୁ ସାନରୁ ବଡ଼ ଘାତାଙ୍କକ୍ରମରେ ସଜେଇ ଲେଖିବା। ତାହେଲେ ପିଲାମାନେ ଦେଖ, ତାହେଲେ ଏଠି ସବୁଠାରୁ ସାନ ଘାତ ପିଲା କିଏ ଦେଖ। ଏଠି ଦେଖ, -51, ୟାର ଅଜ୍ଞାତ ରାଶି ନାହିଁ, ଅର୍ଥାତ୍ ଏଟା ଗୋଟେ ଧ୍ରୁବକ ସଂଖ୍ୟା, ଜିରୋ ଘାତି ପଲିନୋମିଆଲ। ତେଣୁ ସବୁଠାରୁ ସାନ ହେଲା -51। ତାପରେ ପିଲା ଦେଖ, √3 ୱାଇ, ଏଠି ୱାଇ ହେଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶିର ଘାତ କେତେ? 1। ସାନରୁ ବଡ଼ କ୍ରମରେ କହିଛି, ତାହେଲେ ଆମେ ଲେଖିବା -51 less than √3 y less than। ବର୍ତ୍ତମାନ ଦେଖ, ୟା ପରେ ଅଛି, ଏଠି ଦେଖ, ୱାଇର ଘାତ 2 ଅଛି, ତେଣୁ ଇଏ ହେବ √3 ୱାଇ ଠାରୁ ବଡ଼, √2 ୱାଇର ସ୍କୋୟାର ଲେସ୍ ଦେନ୍, ସ୍କୋୟାର ପରେ କିଏ? କ୍ୟୁ ଅଛି ଦେଖ, 1.4 y cube less than। ବର୍ତ୍ତମାନ ପିଲା ଦେଖ, କ୍ୟୁ ପରେ ଅଛି 4, ଦେଖ, -8 y 4 less than, 4 ପରେ 5 ଘାତ ଅଛି କି? ନାହିଁ। 6 ଘାତ ନାହିଁ। 7 ଘାତ ନାହିଁ। 8 ଘାତ ପିଲା ଅଛି, ଲେସ୍ ଦେନ୍ 7 ୱାଇର 8 ଲେସ୍ ଦେନ୍। ତାପରେ ପିଲା ଦେଖ, 9 ଘାତ ଅଛି, 11 ବାଇ 13ର ୱାଇର ଘାତ 9। ତେଣୁ ପିଲାମାନେ, ଆମେ ସାନରୁ ବଡ଼ ଘାତାଙ୍କକ୍ରମରେ ସଜେଇ ଦେଲେ 51ର ଘାତାଙ୍କ ହେଉଛି 0, √3 ୱାଇର ଘାତ ହେଉଛି 1, √2 ୱାଇ ସ୍କୋୟାର ଘାତ ହେଉଛି 2, 1.4 ୱାଇ କ୍ୟୁର ଘାତ ହେଉଛି 3, -8 ୱାଇ ଫୋର୍ର ଘାତ ହେଲା 4, 7 ୱାଇର ଘାତ 8, ଏଟା ହେଲା 8 ଘାତି, 11 ବାଇ 13 ୱାଇର ଘାତ 9, ଅର୍ଥାତ୍ ହେଲା 9 ଘାତି। ତେଣୁ ଆମେ ସାନରୁ ବଡ଼ କ୍ରମ ସଜେଇ ଦେଲେ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଦେଖ, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ତେଣୁ ପିଲାମାନେ, ଏଇ ଯେଉଁ ମନୋମିଆଲ ଗୁଡ଼ିକ ଦେଇଛି, ଏମାନଙ୍କ ଭିତରୁ ସଦୃଶ ମନୋମିଆଲ କିଏ, ଅସଦୃଶ ମନୋମିଆଲ କିଏ, ଆମେ ବାଛିକି ଲେଖିବା। ୟା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଭଲ ଭାବରେ ବୁଝେଇଛନ୍ତି। ଆସ ତାହେଲେ ପିଲା ଦେଖ, ପ୍ରଥମ ମନୋମିଆଲ ଅଛି 12 ଏକ୍ସ ସ୍କୋୟାର। ୟା ସହିତ ପିଲା ସଦୃଶ କିଏ? ଯେଉଁଠି ଅଜ୍ଞାତ ରାଶି ସମାନ ଥିବ ଓ ତା'ର ଘାତାଙ୍କ ସମାନ ଥିବ। ତାହେଲେ ଦେଖ, ଏକ୍ସ ସ୍କୋୟାର ଅଛି, -5 ଏକ୍ସ ସ୍କୋୟାର। ତାହେଲେ ଏହା ସହିତ ସଦୃଶ କିଏ ହେଲା? -5 ଏକ୍ସ ସ୍କୋୟାର। ଆଉ ପିଲା କିଏ ସ୍କୋୟାର ଅଛି? ନାହିଁ। ତେଣୁ ବର୍ତ୍ତମାନ ଏଇ ଦୁଇଟି ହେଲେ ସଦୃଶ। ବୁଝିପାରିଲେ? ସେହିପରି ପିଲା ତାପରେ ଦେଖ, -3 ଏକ୍ସ ସହିତ ସଦୃଶ କିଏ ଅଛି? ଦେଖ ପିଲା, ଏକ୍ସ ବାଇ 7, ଏଠି ଅଜ୍ଞାତ ରାଶିର ଘାତ କେତେ? 1। ତେଣୁ ୟା ସହିତ ସଦୃଶ ହେଲା ଏକ୍ସ ବାଇ 7। ବୁଝିପାରିଲେ ପିଲା? ଏଇ ଦୁଇଟି ହେଲେ ସଦୃଶ, ଏ ଦୁଇଟି ହେଲେ ସଦୃଶ। ସେହିପରି ପିଲା ଦେଖ, 1 ବାଇ √2 ଏକ୍ସର ଘାତ ଅଛି 3। ତେଣୁ ୟା ସହିତ ପିଲା ସଦୃଶ କିଏ? ଦେଖ, ଯେଉଁଠି ଏକ୍ସର ଘାତ 3 ଥିବ, ଦେଖ, √3 ଏକ୍ସର ଘାତ 3। ତେଣୁ ଏ ଦୁଇଟା ହେଲେ ପିଲା ସଦୃଶ। ତାପରେ ପିଲା ଦେଖ, -5 ଏକ୍ସ ସ୍କୋୟାର ଯାଇଛି, ତାପରେ ଏକ୍ସ ବାଇ 7 ଯାଇଛି। ବର୍ତ୍ତମାନ 15 ସହିତ ସଦୃଶ କିଏ?
15 ପିଲା ଗୋଟିଏ ଧ୍ରୁବକ ସଂଖ୍ୟା, ଅର୍ଥାତ୍ ଏଟା ଗୋଟିଏ ଜିରୋ ଘାତି ପଲିନୋମିଆଲ। ସେହିପରି ଆଉ ଗୋଟିଏ ଧ୍ରୁବକ ସଂଖ୍ୟା ହେଉଛି 8 ବାଇ 11। ତେଣୁ ପିଲା, ୟା ସହିତ ସମାନ ହେଲା ସଦୃଶ କିଏ? 8 ବାଇ 11। ୟା ପରେ ପିଲା ଦେଖ, ବର୍ତ୍ତମାନ ଆଉ ରହିଲା କିଏ? 10। ଦେଖ ପିଲା, 10 x to the power 4। ୟା ସହିତ ପିଲା ଆଉ ସଦୃଶ କେହି ନାହାନ୍ତି, ତେଣୁ ଇଏ ଏକା ରହିଲା। ବୁଝିପାରିଲେ? ତେଣୁ ସଦୃଶ ପଦ ଆମେ ଜାଣିପାରିଲେ, ଯେଉଁ ମନୋମିଆଲ ଗୁଡ଼ିକର ଅଜ୍ଞାତ ରାଶି ସମାନ ଓ ଅଜ୍ଞାତ ରାଶିର ଘାତ ସମାନ, ସେଗୁଡ଼ିକ ହେଲେ ସଦୃଶ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ନିଅ। ଦେଇଛି ପିଲା ଶୂନ ଘାତି ପଲିନୋମିଆଲ। ଶୂନ ଘାତି ପଲିନୋମିଆଲର ଉଦାହରଣ ଦୁଇଟା ପିଲା ଦେଖ, ଯେକୌଣସି ଦୁଇଟି ଧ୍ରୁବକ ସଂଖ୍ୟା ଲେଖିଦେବା। 3, -2 ବାଇ 5, ଏଗୁଡ଼ିକ ହେଲେ ଶୂନ ଘାତି ପଲିନୋମିଆଲ। ଯେକୌଣସି ଦୁଇଟି ବାସ୍ତବ ସଂଖ୍ୟା ଲେଖିଦେଲେ ସେ ଦୁଇଟି ହେବ ଶୂନ ଘାତି ପଲିନୋମିଆଲ, ଏକ୍ସେପ୍ଟ ଜିରୋ, ଏକ୍ସେପ୍ଟ ଜିରୋ। ବୁଝିପାରିଲେ କି? ସେହିପରି ପିଲା ଦେଖ, ଏକ ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ତ ପିଲା ଦେଖ, ମୁଁ ଯେକୌଣସି ଦୁଇଟି ଦ୍ୱିଘାତି ପଲିନୋମିଆଲ 2 ଏକ୍ସ ସ୍କୋୟାର ଲେଖିପାରିବି, ମାଇନସ୍ ୱାଇ ସ୍କୋୟାର ଲେଖିପାରିବି। ଏଟା ପିଲା ଦ୍ୱିଘାତି ମନୋମିଆଲ, ଏକ ପଦ ବିଶିଷ୍ଟ, ମାତ୍ର ଅଜ୍ଞାତ ରାଶିର ଘାତ ହେଉଛି 2। ସେହିପରି ପିଲା ଦେଖ, ଦୁଇ ପଦ ବିଶିଷ୍ଟ ତ୍ରିଘାତି ମନୋମିଆଲ, ଅର୍ଥାତ୍ ଦୁଇଟି ପଦ ଥିବ ଏବଂ ତ୍ରିଘାତି ହୋଇଥିବ, ଅର୍ଥାତ୍ ସେଇ ପଦମାନଙ୍କ ଭିତରେ ଗୋଟିଏ ପଦର ସର୍ବୋଚ୍ଚ ଘାତ 3 ହେଇଥିବ। ତାହେଲେ ଆସ ପିଲାମାନେ, ମୁଁ ଲେଖିପାରିବି 2 x cube minus 3। ଏଟା ବି ଦୁଇ ପଦ ବିଶିଷ୍ଟ ତ୍ରିଘାତି ପଲିନୋମିଆଲ। ମୁଁ ଲେଖିପାରିବି 2 x square y plus 5 x square। ଏଟା ପିଲା ଦେଖ, ଏଟା ବି ତ୍ରିଘାତି ପଲିନୋମିଆଲ, କାରଣ ଯେତେବେଳେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଥାଏ, ସେଠି ଘାତମାନଙ୍କର ସମଷ୍ଟିକୁ ନେଇ ଉକ୍ତ ପଦର ଘାତକୁ ଚିହ୍ନଟ କରାଯାଇଥାଏ। ତେଣୁ ପିଲା, ଏ ପଦରେ ଯେହେତୁ ଅଛି ଏକ୍ସ ଆଉ ୱାଇ, ଏକ୍ସର ଘାତ 2, ୱାଇର ଘାତ ଅଛି 1, ତେଣୁ ମିଶିଗଲେ କେତେ ହେଲା? 3। ତେଣୁ ଏଟା ମଧ୍ୟ ଗୋଟେ ତିନି ଘାତି ପଲିନୋମିଆଲ ଏବଂ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ତେଣୁ ପିଲାମାନେ, ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ତେଣୁ ପିଲାମାନେ, ପଦ ସଂଖ୍ୟା ଥିବ 3, ଘାତ ସର୍ବୋଚ୍ଚ ଘାତ ହୋଇଥିବ 2। ତାହେଲେ ଆମେ ଦେଖ, ମୁଁ ଲେଖିପାରିବି minus x square plus 2 x plus 3। ଏଟା ବି ଦେଖ, ତିନୋଟି ପଦ ଅଛି, ସର୍ବୋଚ୍ଚ ଘାତ ଅଛି 2। ମୁଁ ଲେଖିପାରିବି ପିଲା y square plus 3 y minus 1 by 2। ଏଟା ପିଲା ତିନୋଟି ପଦ ଅଛି ଏବଂ ସର୍ବୋଚ୍ଚ ଘାତ ଅଛି 2। ଉଦାହରଣ ଦେଇପାରିବ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଦେଇଛି ଯୋଗ କର। ତେଣୁ ପିଲା ଆସ, ଏଇ ଯେଉଁ ପଲିନୋମିଆଲ ଗୁଡ଼ିକ ଦେଇଛି, ଏଗୁଡ଼ିକୁ ଆମେ ଯୋଗ କରିବା। କ୍ୱେଶ୍ଚନ୍ ନମ୍ବର 4 ଆଇରେ ପିଲା ଦେଖ, ଦେଇଛି ଦୁଇଟି ପଲିନୋମିଆଲ ଦେଇଛି ଆମକୁ, ଦେଇଛି ଏକୁ ଯୋଗ କରିବା ପାଇଁ। ତାହେଲେ ଆସ, ପ୍ରଥମ ପିଲା ଆମର ପ୍ରଥମ ନିୟମ ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇବା, ଅର୍ଥାତ୍ ଘାତାଙ୍କ କ୍ରମ ଅନୁସାରେ ସଜେଇବା। ତାହେଲେ ପ୍ରଥମେ ଆସ, 2 y cube minus 3 y minus 4। ପିଲାମାନେ, ଏଇଟା ସଜା ହେଇକି ରହିଛି, ପ୍ଲସ୍ ବର୍ତ୍ତମାନ ଦେଖ, ମାଇନସ୍ ୱାଇ କ୍ୟୁଟି ମଝିରେ ଅଛି, ତାକୁ ଆଗକୁ ନେଇ ଆସିବା, ପ୍ଲସ୍ ତାପରେ ନେଇ ଆସିବା 5 ୱାଇ ପ୍ଲସ୍ 2। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। 2 y cube plus minus y cube, ଏକୁ ପିଲା ଗୋଟିଏ ବନ୍ଧନୀ ଭିତରେ ରଖିଦେବା, plus minus 3 y plus 5 y। ଇଏ ପିଲା ସଦୃଶ ପଦ, ଏକୁ ଗୋଟେ ବନ୍ଧନୀ ରଖିଦେବା, ପ୍ଲସ୍ ମାଇନସ୍ 4 ପ୍ଲସ୍ 2କୁ ଏକୁ ମଧ୍ୟ ଗୋଟେ ବନ୍ଧନୀରେ ରଖିଦେବା। ବୁଝିପାରିଲେ ପିଲା? ପ୍ରଥମେ ଯୋଡ଼େ ତିନୋଟି ଅଙ୍କ ଭଲ ଭାବରେ ଦେଖ, ସଦୃଶ ପଦକୁ ଏକାଠି କରି କିପରି ଭାବରେ ମିଶାଉଛି। ତାପରେ ପିଲା, ଆମେ ସଦୃଶ ପଦ ଗୁଡ଼ିକୁ ବନ୍ଧନୀ ନ ଦେଇ ଆମେ ମଧ୍ୟ ମିଶାଇବା। ଦେଖ ତାହେଲେ, ବର୍ତ୍ତମାନ ଦେଖ, 2 y cube minus y cube ରହିଲା ପିଲା କିଏ? Y cube plus minus 3 y plus 5 y ରହିଲା କିଏ ପିଲା? Plus 2 y plus minus 4 plus 2 ରହିଲା କିଏ ପିଲା? ମାଇନସ୍ 2, ମାଇନସ୍ 2। ତାହେଲେ ପିଲା, ସମାଧାନଟି କେତେ ହେଲା? Y cube plus 2 y minus 2। ବୁଝିପାରିଲେ ପିଲା? ବର୍ତ୍ତମାନ 4 ନମ୍ବର ସେକେଣ୍ଡ I ପିଲା ଦେଖ, ଏଇ ଦୁଇଟି ପଲିନୋମିଆଲକୁ ଯୋଗ କରିବା। ପ୍ରଥମେ ଦେଖ କିପରି ଭାବରେ ଯୋଗ କରୁଛନ୍ତି। ବର୍ତ୍ତମାନ ଦେଖ ପିଲା, ପ୍ରଥମ ପଲିନୋମିଆଲର ଘାତ, ସର୍ବୋଚ୍ଚ ଘାତ କିଏ? 4, ତାପରେ କ୍ୟୁ, ତାପରେ ସ୍କୋୟାର, ତାପରେ 1, ତାପରେ 0। ତେଣୁ ସେଇ ଅନୁସାରେ ସଜେଇଦେବା। 3 x 4 minus 2 x cube minus 5 x square Plus x minus 5। ପିଲାମାନେ, ପାଞ୍ଚଟି ପଦ ଅଛି, ସଜେଇ ଦେଲେ। ୟା ସହିତ ଯୋଗ କରିବା ଦ୍ୱିତୀୟ ପଲିନୋମିଆଲ। ଦ୍ୱିତୀୟ ପଲିନୋମିଆଲର ସର୍ବୋଚ୍ଚ ଘାତ ପିଲା କେତେ? 4 ଅଛି। ତାପରେ 3, 2, 1, 0। ତାହେଲେ ଆସ, minus x four plus three x cube plus two x square minus x plus ୱାନ୍କୁ ଯୋଗ କରିବା। ବର୍ତ୍ତମାନ ପିଲା ଦେଖ, ସିଧା ସଦୃଶ ପଦକୁ ପାଖକୁ ନେଇ ଆସ। ଦେଖ ପିଲା, ଥ୍ରୀ ଏକ୍ସ ଫୋର୍, ଏଠି କ'ଣ ଅଛି? Minus x four, minus x four। ବୁଝିପାରିଲ? ଏଠି ପିଲା ଅଛି କେତେ? ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦ କିଏ ଅଛି? ମାଇନସ୍ ଟୁ ଏକ୍ସ କ୍ୟୁବ୍। ୟାର ଦେଖ ଅଛି କ'ଣ? Plus three x cube। ପ୍ରଥମ ପଲିନୋମିଆଲର ଏ ପଦଟି କ'ଣ ଅଛି? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ୟାର ସଦୃଶ ପଦ କିଏ ଅଛି? Two x square. ପ୍ରଥମ ପଲିନୋମିଆଲର କିଏ ଅଛି? ଏକ୍ସ। ଏଠି ପିଲା କିଏ ଅଛି? ମାଇନସ୍ ଏକ୍ସ। ଏଠି କିଏ ଅଛି? ମାଇନସ୍ ଫାଇଭ୍। ଏଠି କିଏ ଅଛି? Plus one. ବର୍ତ୍ତମାନ ପିଲା ସଦୃଶ ପଦକୁ ପାଖକୁ ନେଇ ଆଇଲେ। ବର୍ତ୍ତମାନ ସଦୃଶ ପଦ ସହିତ ସଦୃଶ ପଦକୁ ମିଶାଇବା। ଥ୍ରୀ ଏକ୍ସ ଫୋର୍ରୁ ଏକ୍ସ ଫୋର୍ ଗଲେ ରହିବ କିଏ? Two x four. ବୁଝିପାରିଲ ପିଲା? Minus two x cube plus three x cube ରହିବ କିଏ ପିଲା? Plus x cube। Minus five x square plus two x square ରହିବ କିଏ ପିଲା? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ଲେଖିଦେଲେ minus three x square। Plus x minus x ପିଲା କଟିଗଲା, ତେଣୁ ଏକ୍ସ ପଦ ଆଉ ରହିବ ନାହିଁ। ମାଇନସ୍ ଫାଇଭ୍ ପ୍ଲସ୍ ୱାନ୍ ରହିବ କିଏ? ମାଇନସ୍ ଫୋର୍। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ। ବର୍ତ୍ତମାନ ପିଲା ଦେଖ, 4 ନମ୍ବର ଧାଡ଼ାଇ ଏଇ ଦୁଇଟି ପଲିନୋମିଆଲ ମଧ୍ୟରେ ଯୋଗ କରିବା। ତେଣୁ ପିଲାମାନେ ଦେଖ, 3 by 4 x square ପିଲା ସଜା ହେଇକି ରହିଛି, 4 by 5 x minus three ସହିତ ଯୋଗ କରିବା 1 by 4 x square plus 4 by 5 x plus 2। ବୁଝିପାରିଲେ ପିଲା? ବର୍ତ୍ତମାନ ସଦୃଶ ପଦକୁ ପାଖକୁ ନେଇ ଆସ। 3 by 4 x square ତା ପାଖକୁ ନେଇ ହେଲେ ପିଲା କିଏ? Plus 1 by 4 x square। ଠିକ୍ ଅଛି ପିଲା। ବର୍ତ୍ତମାନ minus 4 by 5 x ତା ପାଖକୁ ନେଇ ଆସିଲେ plus 4 by 5 x। ତାପରେ ଅଛି ପିଲା ମାଇନସ୍ ଥ୍ରୀ ପ୍ଲସ୍ ଟୁ। ବୁଝିପାରିଲେ? ସଦୃଶ ପଦକୁ ପାଖକୁ ନେଇ ଆଇଲେ। ବର୍ତ୍ତମାନ ପିଲା ଦେଖ, 4 by 5 into x plus 4 by 5 into x। ବର୍ତ୍ତମାନ ପ୍ଲସ୍ ମାଇନସ୍ କଟିଗଲା। ବର୍ତ୍ତମାନ ଏଇ ଦୁଇଟି ପଦରେ ଏଠି ଲସାଗୁ ନେଇ ଆସ ଚାରି। ଉପରେ ରହିଲା ଥ୍ରୀ ଏକ୍ସ ସ୍କୋୟାର, ଏଠି ହର ଅଛି ପିଲା ଚାରି, ତେଣୁ ରହିଲା ପ୍ଲସ୍ ଏକ୍ସ ସ୍କୋୟାର। ବୁଝିପାରିଲେ? ଏଠି ପିଲା ମାଇନସ୍ ତିନି ପ୍ଲସ୍ ଦୁଇ ରହିଲା କିଏ? ମାଇନସ୍ ୱାନ୍। ତେଣୁ ପିଲା ଏଠି କେତେ ହେଲା? 4 x square by 4 minus 1। ତ ପିଲାମାନେ, 4 x square by 4, 4 4 କଟିଗଲା, ତେଣୁ ରହିଲା ପିଲା କିଏ? ଏକ୍ସ ସ୍କୋୟାର ମାଇନସ୍ ୱାନ୍। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ। 4 ନମ୍ବରର ପିଲା ଆଇଭି ଦେଖ, ଏଇ ଦୁଇଟି ପଲିନୋମିଆଲକୁ ଯୋଗ କରିବାକୁ ଦେଇଛି। ବର୍ତ୍ତମାନ ଦେଖ, ଏଇ ପଲିନୋମିଆଲ ଗୁଡ଼ିକୁ ପ୍ରଥମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ସଜେଇବା। ତାହେଲେ ଦେଖ, ଏଠି ପିଲା ଦେଖ, ସର୍ବୋଚ୍ଚ ଘାତ ତିନି, 2.1ର ଏକ୍ସ କ୍ୟୁବ୍ ପ୍ଲସ୍ 3.2ର ଏକ୍ସ ସ୍କୋୟାର ମାଇନସ୍ ଆସିଲା ଥ୍ରୀ ଏକ୍ସ। ବୁଝିପାରିଲେ କି? ସ୍କୋୟାର ପରେ ଆସିଲା ଏକ୍ସ ପଦ, ପ୍ଲସ୍ ଫାଇଭ୍କୁ ଯୋଗ କଲି। ଏଠି କ୍ୟୁବ୍ ପଦ ଅଛି, 1.9ର x cube minus 1.2 x square plus two x minus 1। ତେଣୁ ପିଲା ବର୍ତ୍ତମାନ କ'ଣ କରିମି? ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବି। 2.1 x cube ତା ପାଖକୁ ଆଣିଲି ପ୍ଲସ୍ 1.9 x cube। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, 3.2 ଏକ୍ସ ସ୍କୋୟାର ତା ପାଖକୁ ଆସିଲା minus 1.2 x square। ତାପରେ ଆସିଲା ପିଲା ମାଇନସ୍ ଥ୍ରୀ ଏକ୍ସ, ଏଠିକି ଆସିଲା ପ୍ଲସ୍ ଟୁ ଏକ୍ସ। ପ୍ରଥମ ପଲିନୋମିଆଲରୁ ଆସିଲା ପ୍ଲସ୍ ଫାଇଭ୍, ଦ୍ୱିତୀୟ ପଲିନୋମିଆଲରୁ ଆସିଲା ମାଇନସ୍ ୱାନ୍। ବର୍ତ୍ତମାନ ପିଲା ଦେଖ, ସଦୃଶ ପଦକୁ ଯୋଗ କଲାବେଳେ ଆମେ ପ୍ରଥମେ କ'ଣ କରିବା? ସହଗକୁ ମିଶାଇବା। 2.1 plus 1.9 ଯେ କେତେ ହେଲା ପିଲା? ଫୋର୍। ତେଣୁ ରହିଲା କିଏ? ଏକ୍ସ କ୍ୟୁବ୍ ପ୍ଲସ୍ ଏଠି ପିଲା ଦେଖ, 3.2ରୁ ଏକ୍ସ ସ୍କୋୟାରରୁ minus 1.2 x square ଯିବ, ତାହେଲେ ରହିବ ପିଲା କେତେ? Plus two x square. ପିଲାମାନେ ଯଦି ନ ଜାଣିପାରୁଛ, 3.2ରୁ 1.2କୁ ବିୟୋଗ କରିକି ଦେଖ। ତାପରେ ରହିଲା minus three x plus two x, ଯିଏ ରହିଲା ପିଲା କେତେ? Minus x. ତାପରେ ପିଲା ପ୍ଲସ୍ ଫାଇଭ୍ ମାଇନସ୍ ୱାନ୍ ଯିଏ ରହିବ କେତେ? Plus four. ତାହେଲେ ପିଲା ଆନ୍ସର୍ ହେଲା ଏତିକି। ବର୍ତ୍ତମାନ ଆସ ପିଲା question number V। Question number V ପିଲା ଦେଖ, ତିନୋଟି ପଲିନୋମିଆଲ ଦେଇଛି। ଏ ତିନୋଟି ପଲିନୋମିଆଲର ଯୋଗ ପ୍ରକ୍ରିୟାରେ ସମାଧାନ କରିବା। ତାହେଲେ ଆସ ପିଲା, ପ୍ରଥମେ ଲେଖିବା, ପ୍ରଥମ ପଲିନୋମିଆଲକୁ ଘାତ ଅନୁସାରେ ସଜେଇବା। 1 by 2 z cube minus 3 by 2 z square plus 6 z ପିଲା ସଜା ହେଇକି ରହିଛି, ପ୍ଲସ୍ ଦ୍ୱିତୀୟ ପଲିନୋମିଆଲ ସଜେଇବା। ଦ୍ୱିତୀୟ ପଲିନୋମିଆଲଟି ଦେଖ ସଜା ହେଇକି ରହିନାହିଁ, ତେଣୁ ପ୍ରଥମ ପଦ ଆସିବ minus 1 by 2 Z cube plus, ତାପରେ ସ୍କୋୟାର ପଦ ଆସିବ, 1 by 2 z square minus 3 z minus 1। ତାପରେ ପିଲା, ତୃତୀୟ ପଲିନୋମିଆଲ ସଜେଇବା। ଦେଖ, z cube plus 2 z square plus 3 z minus 4। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 1 by 2 z cube, ତାପରେ ଅଛି ପିଲା minus 1 by 2 z cube ଦ୍ୱିତୀୟ ପଲିନୋମିଆଲ ଆଣିଲେ, ତୃତୀୟ ପଲିନୋମିଆଲ ଅଛି ପ୍ଲସ୍ ଜେଡ୍ କ୍ୟୁବ୍, ସଦୃଶ ପଦ ରହିଗଲା। ତାପରେ ପିଲା, ପ୍ରଥମ ପଲିନୋମିଆଲ ଅଛି minus 3 by 2 z square, ଦ୍ୱିତୀୟ ପଲିନୋମିଆଲ ଅଛି 1 by 2 z square, ତୃତୀୟ ପଲିନୋମିଆଲ ଅଛି ଟୁ ଜେଡ୍ ସ୍କୋୟାର। ପାଇଗଲେ। ତାପରେ ପ୍ରଥମ ପଲିନୋମିଆଲ ଅଛି ସିକ୍ସ ଜେଡ୍, ଦ୍ୱିତୀୟ ପଲିନୋମିଆଲ ଅଛି ମାଇନସ୍ ଥ୍ରୀ ଜେଡ୍, ତୃତୀୟ ପଲିନୋମିଆଲ ଅଛି ପ୍ଲସ୍ ଥ୍ରୀ ଜେଡ୍। ପ୍ରଥମ ପଲିନୋମିଆଲ ଧ୍ରୁବକ ସଂଖ୍ୟା ନାହିଁ, ଦ୍ୱିତୀୟ ପଲିନୋମିଆଲ ଅଛି ମାଇନସ୍ ୱାନ୍ ପ୍ଲସ୍, ତୃତୀୟ ପଲିନୋମିଆଲ ଅଛି ମାଇନସ୍ ଫୋର୍। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ବର୍ତ୍ତମାନ ଦେଖ, ସଦୃଶ ପଦ ଗୁଡ଼ିକ ଏକାଠି କରିଦେଲେ। ବର୍ତ୍ତମାନ ସମାଧାନ କରିବା। ଦେଖ, plus 1 by 2 z cube minus 1 by 2 z cube କଟିଗଲା, ତାହେଲେ ରହିଲା କିଏ? ଜେଡ୍ କ୍ୟୁବ୍। ଠିକ୍ ଅଛି। ଦ୍ୱିତୀୟ ପଲିନୋମିଆଲ ପିଲା ଦେଖ, ଏଠି କୌଣସି ପଦ କଟିବ ନାହିଁ। ତେଣୁ ଆମେ ଏଠି କ'ଣ କରିବା ପିଲା ଦେଖ, ଏଠି ପ୍ଲସ୍ ଲେଖି ଆମେ କ'ଣ କରିବା? Minus 3 by 2 plus 1 by 2 plus 2, ସବୁ ସହଗକୁ ମିଶାଇ ଦେବା, ଇଣ୍ଟୁ ଜେଡ୍ ସ୍କୋୟାର। ବୁଝିପାରିଲେ ପିଲା? ସହଜ ପାଇଁ ତୁମକୁ ଏଇ ପ୍ରକ୍ରିୟାରେ ସମାଧାନ କଲେ ସହଜ ହେବ। ପ୍ଲସ୍ ପିଲା ଦେଖ, ଏଠି minus 3 z plus 3 z କଟିଗଲା, ତାହେଲେ ରହିଲା କିଏ? Six Z. ଏଠି ପିଲା ଦେଖ, ମାଇନସ୍ ୱାନ୍ ମାଇନସ୍ ଫୋର୍ ଯେ ହେଲା କେତେ? ମାଇନସ୍ ଫାଇଭ୍। ତାହେଲେ ବର୍ତ୍ତମାନ ପିଲା, ଏଇ ପଦଟିକୁ ଆମ ସମାଧାନ କରିବାକୁ ପଡ଼ିବ। ତେଣୁ ପିଲାମାନେ ଦେଖ, ଜେଡ୍ କ୍ୟୁବ୍ ପ୍ଲସ୍, ଏଠି ପିଲା କ'ଣ କରିବା? ଲସାଗୁ ନେଇ ଆସିବା। ଭଗ୍ନାଂଶ ମିଶାଣ ଦୁଇ, ଦୁଇ ହେଲେ ଏଠି ଅଛି ମାଇନସ୍ ତିନି, ଏଠି ଅଛି ହର ଅଛି ଦୁଇ, ତେଣୁ ରହିଲା ଏକ। ଏଠି ପିଲା ହର ଅଛି ଏକ, ତେଣୁ ଦୁଇ ଦୁନେ ହେଲା ଚାରି। Z square plus 6 z minus 5। ତାହେଲେ ପିଲାମାନେ ଆସ, ଜେଡ୍ କ୍ୟୁବ୍, ତାହେଲେ ଏଠି ପିଲା ଦେଖ, ମାଇନସ୍ ତିନି, ଏଠି ହେଲା ଚାରି ଏକ ପାଞ୍ଚ, ତାହେଲେ ପାଞ୍ଚରୁ ମାଇନସ୍ ତିନି ରହିଲା କେତେ? ଦୁଇ। ଦୁଇ ଦୁଇ କଟିଗଲା, ଜେଡ୍ ସ୍କୋୟାର। ବୁଝିପାରିଲ କି ପିଲା? ଚାରି ଏକ ପାଞ୍ଚ, ପାଞ୍ଚରୁ ତିନି ଗଲେ ରହିଲା ଦୁଇ, ଦୁଇ ବାଇ ଦୁଇ ଯେ ରହିଲା ଏକ, ଏକ ଇଣ୍ଟୁ ଜେଡ୍ ସ୍କୋୟାର ଯେ ହେଲା z square plus 6 z minus 5। ବୁଝିପାରିଲେ ପିଲା? ବଡ଼ ପିଲା ହେଲଣି, ଏବେ ଭଲ ଭାବରେ ସମାଧାନ ଦେଖ। ଯେତେ ସର୍ଟ ଭାବରେ ସମାଧାନ କରିବ, ନହେଲେ ବହୁତ ଲମ୍ବା ହେବ ସମାଧାନ। ବୁଝିପାରିଲ? ବର୍ତ୍ତମାନ ଆସ VI। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର VI। ପ୍ରଥମେ ତିନୋଟି ପଲିନୋମିଆଲର ସମଷ୍ଟି କରିବା ପାଇଁ ଦେଇଛି। ତେଣୁ ପ୍ରଥମେ ଆମେ ଘାତ ଅନୁସାରେ ସଜାଇଦେବା। ଦେଖ ପିଲା, ସାନରୁ ବଡ଼ ଘାତ ସଜାଇ ପାର ବା ବଡ଼ରୁ ସାନ ଘାତ ସଜାଇ ପାର। ତାହେଲେ ପ୍ରଥମେ ଆମେ ବଡ଼ରୁ ସାନ ଘାତ ସଜାଇବା। ତାହେଲେ ବଡ଼ ଘାତ ପଦଟି କେଉଁଟା? ଏଇଟା। ତାହେଲେ ନେଇ ଆସିବା 2 x y z minus 3 x y plus 8 x ସହିତ ଯୋଗ କରିବା ଦ୍ୱିତୀୟ ପଲିନୋମିଆଲର। ଦେଖ, 3 x y z plus 2 x y minus 5 x। ସେହିପରି ପିଲା, ତୃତୀୟ ପଲିନୋମିଆଲରେ କିଏ ଅଛି? 4 x y z plus x y minus 3 x। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିବା। ପ୍ରଥମ ପଲିନୋମିଆଲର ଅଛି 2 ଏକ୍ସ ୱାଇ ଜେଡ୍, ୟା ସହିତ ସଦୃଶ ଅଛି ଦ୍ୱିତୀୟ ପଲିନୋମିଆଲର 3 ଏକ୍ସ ୱାଇ ଜେଡ୍, ତୃତୀୟ ପଲିନୋମିଆଲର ଅଛି 4 ଏକ୍ସ ୱାଇ ଜେଡ୍। ଠିକ୍ ଅଛି। ତାପରେ ଦ୍ୱିତୀୟ ପଦ ନିଅ 3 ଏକ୍ସ ୱାଇ, ଦ୍ୱିତୀୟ ପଲିନୋମିଆଲର ଅଛି 2 ଏକ୍ସ ୱାଇ, ତୃତୀୟ ପଲିନୋମିଆଲର ଅଛି ଏକ୍ସ ୱାଇ। ତାପରେ ପିଲା, ପ୍ରଥମ ପଲିନୋମିଆଲର ଅଛି ଏଇଟ୍ ଏକ୍ସ, ଏଠି ଅଛି ମାଇନସ୍ ଫାଇଭ୍ ଏକ୍ସ, ଏଠି ଅଛି ମାଇନସ୍ ଥ୍ରୀ ଏକ୍ସ। ଠିକ୍ ଅଛି। ସଦୃଶ ପଦ ଗୁଡ଼ିକୁ ସଜାଇଦେଲି। ବର୍ତ୍ତମାନ ଦେଖ, ସଦୃଶ ପଦର ସହଗକୁ ମିଶାଇବା। ଦୁଇ ତିନି ଦୁଇ ପାଞ୍ଚ, ଚାରି ନଅ, ନାଇନ୍ ଏକ୍ସ ୱାଇ ଜେଡ୍। ଏଠି ଦେଖ, ସଦୃଶ ପଦ ଅଛି ମାଇନସ୍ ଥ୍ରୀ, ଏଠି ଅଛି ପ୍ଲସ୍ ଟୁ, ଏଠି ଅଛି ପ୍ଲସ୍ ୱାନ୍, କିଛି ନାହିଁ ମାନେ ସହଗ କେତେ? ଏକ। ତେଣୁ ଦୁଇ ଏକ ତିନି, ଇଏ ହେଉଛି ମାଇନସ୍ ତିନି, କଟିଗଲା। ଏଠି ପିଲା ଦେଖ, ଏଇଟ୍ ଏକ୍ସ ଅଛି, ଏଠି ଅଛି ମାଇନସ୍ ଫାଇଭ୍, ଏଠି ଅଛି ମାଇନସ୍ ଥ୍ରୀ, ମାଇନସ୍ ଏଇଟ୍, ତେଣୁ ଇଏ ପିଲା କଟିଗଲା। ତେଣୁ ରହିଲା ଆନ୍ସର୍ କେତେ ହେଲା? ନାଇନ୍ ଏକ୍ସ ୱାଇ ଜେଡ୍। ସେହିପରି ପିଲା ଆସ ଭି ଡବଲ୍ I. ଦେଖ, ଭି ଡବଲ୍ ଆଇରେ ତିନୋଟି ପଲିନୋମିଆଲ ଦେଇଛି, ଆମେ ଯୋଗ କରିବା। ତେଣୁ ପ୍ରଥମେ ଘାତ ଅନୁସାରେ ସଜେଇବା। ପିଲାମାନେ, ଯେତେବେଳେ ଦୁଇ ଘାତି ସମୀକରଣକୁ ସଜେଇବ, ସବୁବେଳେ ମନେ ରଖ, ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ପ୍ରଥମେ ରଖିବ, ତାପରେ ସେଇ ଅଜ୍ଞାତ ରାଶିକୁ ପାର୍ଥକ୍ୟ କରିକି ତାଠାରୁ ସାନ, ତାଠାରୁ ସାନ, ଏହିପରି ଯାଇ ପୁଣି ଦ୍ୱିତୀୟ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଲାଷ୍ଟକୁ ରହିବ। ଏହିପରି ଭାବେ ଦୁଇ ଅଜ୍ଞାତ ରାଶି ବା ତିନି ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲକୁ ସଜାଯାଇଥାଏ। ବୁଝିପାରିଲ କି? ତ ପିଲା ଆସ, ପ୍ରଥମ ପଲିନୋମିଆଲରେ ଅଛି 5 x square minus 2 x y plus y square। ପିଲା, ସଜା ହେଇକି ରହିଛି। ଦ୍ୱିତୀୟ ପଲିନୋମିଆଲରେ ଦେଖ, ଆମେ ଏକ୍ସ ସ୍କୋୟାରକୁ ଆଗକୁ ଆଣିବା, ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ତାପରେ ରଖିବା ଏକ୍ସ ୱାଇ ପଦ, 4 x y minus 2 y square। ତୃତୀୟ ପଲିନୋମିଆଲରେ ପିଲା ଆଣିବା ଏକ୍ସ ସ୍କୋୟାର ପଦକୁ, ତାପରେ ଆଣିବା ଏକ୍ସ ୱାଇ ପଦକୁ, ତାପରେ ରଖିବା ୱାଇ ସ୍କୋୟାର ପଦକୁ। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା, ସଦୃଶ ପଦକୁ ଏକାଠି କରିବା। ଫାଇଭ୍ ଏକ୍ସ ସ୍କୋୟାର ପାଖକୁ ଆଣିବା plus minus three x square। ଠିକ୍ ଅଛି। ତା ପାଖକୁ ଆଣିବା ପିଲା ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର। ତାପରେ ପିଲା ଲେଖିଲେ ପ୍ଲସ୍ ମାଇନସ୍ ଟୁ ଏକ୍ସ ୱାଇ। ବୁଝିପାରିଲେ ପିଲା? ଆମେ ଏଠି ଡାଇରେକ୍ଟ ମାଇନସ୍ ଟୁ ଏକ୍ସ ଲେଖିପାରିବା ବା ପ୍ଲସ୍ ଚିହ୍ନ ଦେଇ ମାଇନସ୍ ଟୁ ଏକ୍ସ ୱାଇକୁ ବନ୍ଧନୀ ଭିତରେ ରଖିପାରିବା। ଏକା କଥା ପିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତେଣୁ ପିଲା, ଦ୍ୱିତୀୟ ରଖିବା ଫୋର୍ ଏକ୍ସ ୱାଇ, ତାପରେ ରଖିବା ପିଲା ପ୍ଲସ୍ ମାଇନସ୍ ଏକ୍ସ ୱାଇ। ବୁଝିପାରିଲେ? ତାପରେ ପିଲା, ୟାର ତୃତୀୟ ପଦ ରଖିଲେ ପ୍ଲସ୍ ୱାଇ ସ୍କୋୟାର, ୟାର ରହିଛି plus minus two y square, ୟାର ରହିଛି ପିଲା ଫୋର୍ ୱାଇ ସ୍କୋୟାର। ବୁଝିପାରିଲେ? ବର୍ତ୍ତମାନ ଆସ, ବର୍ତ୍ତମାନ ପିଲା ସଦୃଶ ପଦକୁ ସମାଧାନ କରିବା। ଦେଖ, ଏଠି ଅଛି ଫାଇଭ୍ ଏକ୍ସ ସ୍କୋୟାର, ଏଠି ଅଛି ପିଲା ମାଇନସ୍ ଥ୍ରୀ, ଏଠି ଅଛି ମାଇନସ୍ ୱାନ୍। କେତେ ହେଲା? ମାଇନସ୍ ଫୋର୍। ତେଣୁ ପାଞ୍ଚରୁ ମାଇନସ୍ ଫୋର୍ ଗଲେ ରହିଲା ୱାନ୍। ତେଣୁ ହେଲା ପିଲା ଏକ୍ସ ସ୍କୋୟାର। ବୁଝିପାରିଲେ? ଏଠି ପିଲା ଦେଖ, ମାଇନସ୍ ଟୁ ଏକ୍ସ ୱାଇ ଅଛି, ଏଠି ଅଛି ପ୍ଲସ୍ ଫୋର୍ ଏକ୍ସ ୱାଇ, ଏଠି ଅଛି ମାଇନସ୍ ଏକ୍ସ ୱାଇ। ତେଣୁ ମାଇନସ୍ ଟୁ ମାଇନସ୍ ଏକ ହେଲା ମାଇନସ୍ ତିନି, ଏଠି ଅଛି ପ୍ଲସ୍ ଫୋର୍, ତେଣୁ ରହିଲା ପ୍ଲସ୍ ୱାନ୍, ତେଣୁ ହେଲା ପ୍ଲସ୍ ଏକ୍ସ ୱାଇ। ବୁଝିପାରିଲେ? ସେହିପରି ପିଲା ଦେଖ, ଏଠି ଅଛି ପ୍ଲସ୍ ୱାନ୍, ୱାଇର ସହଗ ଏକ ଅଛି, ଏଠି ୱାଇ ସ୍କୋୟାରର ସହଗ ଅଛି ଚାରି। ଚାରି ଏକ କେତେ ହେଇଗଲା? ପାଞ୍ଚ। ପାଞ୍ଚରୁ ଦୁଇ ଯିବ, ଦୁଇ ଗଲେ ରହିଲା କିଏ ପିଲା? Three Y square. ଏହା ହେଲା ତାର ଆନ୍ସର୍। ବହୁତ ସହଜ ପିଲା, ଭଲ ଭାବରେ ଦେଖ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ସମେତ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଛ, ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ତେଣୁ ନୂଆ କରି ଦେଖୁଥିବା ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏଥିସହିତ ପିଲାମାନେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର, ଯାହାଫଳରେ କି ଏ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।